ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଜୁଲାଇ ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ କହିବୁ ଏବଂ ଏହା ସହିତ ଭିଡ଼ିଓର ଶେଷ ଭାଗରେ କିଛି ପ୍ରତିକାର ବିଷୟରେ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2023 ଜୁଲାଇ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ସୁଖ ସାଧନ ସମ୍ବନ୍ଧିତ ଖର୍ଚ୍ଚ ବୃଦ୍ଧି ପାଇବ। ଏହା ବ୍ୟତୀତ ଯାତ୍ରାରେ ମଧ୍ୟ କିଛି ଅବରୋଧର ସମ୍ଭାବନା ରହିଛି। ସେଥିପାଇଁ ବିଶେଷ ସାବଧାନ ରହିବା ସହିତ ଗୃହର ଯେକୌଣସି ପ୍ରକାର ବସ୍ତୁ ଚୋରି ହେବା ବା ହଜିଯିବାର ସମ୍ଭାବନା ରହିଛି। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମଧ୍ୟମ ଧରଣର ପରିଣାମ ପ୍ରାପ୍ତି ହେବ। ଏହି ମାସ ଶନି ଦ୍ୱିତୀୟ ଏବଂ କେତୁ ଦଶମ ଭାବରେ ବିରାଜିତ ଅଛନ୍ତି। ଏହା ବ୍ୟତୀତ ଶନିଙ୍କ ସାଢ଼େ ସାତିର ପ୍ରଭାବ ମଧ୍ୟ ରହିଛି, କିନ୍ତୁ କେତୁଙ୍କ ଦଶମ ଭାବରେ ଉପସ୍ଥିତି କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଆଣିବ। କ୍ୟାରିୟର କ୍ଷେତ୍ରରେ ବିଦେଶ ସ୍ରୋତରୁ ଅବସର ପ୍ରାପ୍ତି ହେବ। ସେହିପରି ଦଶମ ଭାବର ସ୍ୱାମୀ ରୂପରେ ଶୁକ୍ର ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାର ପରିଣାମ ସ୍ୱରୂପ କ୍ୟାରିୟର କ୍ଷେତ୍ରରେ ସନ୍ତୁଷ୍ଟିର ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ଉତ୍ତମ ରହିବ, କିନ୍ତୁ ବ୍ୟବସାୟିକ ପ୍ରତିସ୍ପର୍ଦ୍ଧାର ସାମ୍ନା କରିବାକୁ ପଡ଼ିବ। ମାସର ଶେଷ ଭାଗରେ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଲାଭଦାୟକ ରହିବା ସହିତ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେବେ। ଶନିଦେବ ଧନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଉତ୍ତମ ଧନ ପ୍ରାପ୍ତି ହେବ ତଥା ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। କିନ୍ତୁ ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଉପସ୍ଥିତି ଆକସ୍ମିକ ଖର୍ଚ୍ଚରେ ବୃଦ୍ଧି କରିବ। ଧନ ସଞ୍ଚୟ କରିବାରେ ଆପଣ ବିଫଳ ହେବେ। ସେଥିପାଇଁ ଏହି ଅବଧିରେ ଯେକୌଣସି ପ୍ରକାର ଆର୍ଥିକ ନିର୍ଣ୍ଣୟ ବୟୋଜ୍ୟେଷ୍ଠଙ୍କ ପରାମର୍ଶରେ ନିଅନ୍ତୁ। ଭାଗିଦାରୀ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ କିଛି କ୍ଷତିର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଭାଗିଦାରୀ ବ୍ୟବସାୟରୁ ଆପଣ ଦୂରେଇ ରୁହନ୍ତୁ। ଭାଗିଦାରୀଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ପ୍ରେମୀଙ୍କ ସହିତ ଭୁଲ ବୁଝାମଣା ଉତ୍ପନ୍ନ ହେବା ସହିତ କୌଣସି କଥାକୁ ନେଇ ବାଦ ବିବାଦର ସାମ୍ନା କରିବାକୁ ପଡ଼ିବ। ପ୍ରେମକାରକ ଗ୍ରହ ଶୁକ୍ର ପ୍ରତିକୂଳ ସ୍ଥିତିରେ ଶତ୍ରୁ ରାଶି ତଥା ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପ୍ରେମ ଜୀବନ ସାମାନ୍ୟ ଅଶାନ୍ତ ରହିବ। ବୈବାହିକ ଜୀବନରେ ମଧ୍ୟ ଅସାମଞ୍ଜସ୍ୟର ସ୍ଥିତି ଦେଖିବାକୁ ମିଳିବ। ମଙ୍ଗଳ ମଧ୍ୟ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଜୀବନସାଥୀଙ୍କ ସହିତ ମତଭେଦ ଉତ୍ପନ୍ନ ହେବ। କ୍ରୋଧର ଅଧିକତା ସମ୍ବନ୍ଧରେ ଫାଟ ସୃଷ୍ଟି କରିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପାରିବାରିକ ଜୀବନ ସାମାନ୍ୟ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗର ମନୋଭାବ ରହିବ, କିନ୍ତୁ କେବେ କେବେ ପାରିବାରିକ ବିବାଦର ମଧ୍ୟ ସମ୍ଭାବନା ରହିଛି, କାହିଁକି ନା ଶନିଦେବ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି। ଅବଶ୍ୟ ସ୍ଥିତିକୁ ନିୟନ୍ତ୍ରଣ ରଖିବାରେ ଆପଣ ସକ୍ଷମ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ, କିନ୍ତୁ ଚକ୍ଷୁ ପୀଡ଼ା ବା ଚକ୍ଷୁ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଜୁଲାଇ ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।